କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରଠାରେ ମଧୁ ବାବୁଙ୍କ ଜନ୍ମପୀଠ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 175ତମ ଜୟନ୍ତୀ ଅବସରରେ ମଧୁବାବୁଙ୍କ ଜନ୍ମପୀଠରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁବାବୁଙ୍କ ପୀଠ ପରିଦର୍ଶନ କରିଥିଲେ। ତାଙ୍କ ସହ ଥିଲେ ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା। 175ତମ ଜୟନ୍ତୀ ଅବସରରେ ସାଲେପୁର ହାଟ ପଡ଼ିଆଠାରେ ମଧୁବାବୁ ଜୟନ୍ତୀ କମିଟି ଆବାହକ ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ନାମୀଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତ ପ୍ରଦର୍ଶନ କରାଯାଇଥିଲା। ସାଲେପୁର ବ୍ଲକରୁ ବହୁ ପଞ୍ଚାୟତରୁ ରାଲିମାନ ଆସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୋଭାମଣ୍ଡିତ କରିଥିଲା। ମଧୁବାବୁଙ୍କ ପୀଠରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ନିଜକୁ ଗୌରବାନ୍ୱିତ ମନେ କରିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରକୁ କୁଳବୃଦ୍ଧ ମଧୁବାବୁଙ୍କ 175ତମ ଜୟନ୍ତୀ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ। ମଧୁବାବୁଙ୍କ ଜନ୍ମମାଟି ତାଙ୍କ ଏନ୍ତୁଡ଼ିଶାଳକୁ ଆସି ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ଭାଷାଭିତ୍ତିକ ରାଜ୍ୟ ଗଠନରେ ଯାହାଙ୍କ ଭୂମିକା ଅତୁଳନୀୟ ବୋଲି, ଯାହାଙ୍କ ପାଇଁ ଆଜି ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ ମନେ କରୁଛେ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି 175ତମ ଜନ୍ମଦିନ। ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ପବିତ୍ର ସ୍ଥାନ। ଯେତିକି ପବିତ୍ର ଆମ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଧାମ, ସେତିକି ପବିତ୍ର ଇଏ ମଧୁବାବୁଙ୍କର ସ୍ୱାଭିମାନର ତୀର୍ଥ। ଆମ ସମସ୍ତଙ୍କ ପାଇଁ ସେତିକି ପବିତ୍ର, ସେତିକି ପୁଣ୍ୟ। ମୁଁ ଆଜି ଏଠିକି ଆସିକି ନିଜକୁ ସୌଭାଗ୍ୟଶାଳୀ ଆଉ ଗୌରବାନ୍ୱିତ ମନେ କରୁଛି। ଆପଣ ଅନୁମାନ କରନ୍ତୁ, ଆଜି ଯେଉଁ ବିଷୟ ଗୁଡ଼ିକ ନେଇକି ଦେଶ ଦୁନିଆର ରାଜନୀତି, ସାମାଜିକ ନୀତି, ଅର୍ଥନୀତି ପ୍ରଭାବିତ ହେଉଛି, ସେଇଗୁଡ଼ିକୁ ଶତାବ୍ଦୀ ପୂର୍ବେ, 150 ବର୍ଷ ପୂର୍ବେ ଆମର କୂଳ ଗୌରବ ଭାବିଥିଲେ, ସ୍ୱପ୍ନ ଦେଖିଥିଲେ, ବଡ଼ କଥା ଭାବିଥିଲେ, ସ୍ୱାଭିମାନ କଥା ଭାବିଥିଲେ, ଓଡ଼ିଆ ଅସ୍ମିତା କଥା ଭାବିଥିଲେ, ଓଡ଼ିଆ ଭାଷା କଥା ଭାବିଥିଲେ, ଓଡ଼ିଆ ଯୁବକର ରୋଜଗାର କଥା ଭାବିଥିଲେ, ଓଡ଼ିଆ ଯୁବକର ଶିକ୍ଷା କଥା ଭାବିଥିଲେ, ଓଡ଼ିଆ ମା ଭଉଣୀର ସ୍ୱୟଂ ବିକାଶ କଥା ଭାବିଥିଲେ। ଏସବୁ କଥା ଗୁଡ଼ିକୁ ଭାବିଲେ କେତେ ବଡ଼ ଯୁଗ ପୁରୁଷ ସିଏ ଥିଲେ, ସେଇଟା ପ୍ରମାଣିତ ହେଉଛି। ଓଡ଼ିଆ ଲୋକ ବଡ଼ ଭାବିପାରେ, ବଡ଼ ସ୍ୱପ୍ନ ଦେଖିପାରେ। ଏଇଟା ନିକଟ ଅତୀତର ଇତିହାସକୁ ଅନୁଧ୍ୟାନ କଲେ ସବୁଠୁ ଅଧିକା ଓଡ଼ିଆ ଯଦି ଆମ ସମସ୍ତଙ୍କୁ ପ୍ରେରିତ କରୁଛନ୍ତି, ସେ ଆମର କୂଳ ଗୌରବ ମଧୁବାବୁ ଅଛନ୍ତି। ମୁଁ ଆଜି ତାଙ୍କର ଇଏ ପୁଣ୍ୟ ଦିବସରେ, ଇଏ ଆଜି ଜନ୍ମ ଦିବସରେ, ଜୟନ୍ତୀ ଅବସରରେ 4.5 କୋଟି ଓଡ଼ିଆ ଲୋକ ଭାଷା, ଜାତି, ସଂସ୍କୃତି, ଅସ୍ମିତାକୁ ନେଇକି ଆତ୍ମବିଶ୍ୱାସରେ ଭରି ଉଠୁ, ସ୍ୱାଭିମାନରେ ଭରି ଉଠୁ, ଏଇଟା ମହାପ୍ରଭୁଙ୍କ ପାଖରେ ମୋର କାମନା। ମଧୁବାବୁଙ୍କର ବଡ଼ ସ୍ୱପ୍ନ, ବଡ଼ ଚିନ୍ତା ବ୍ୟର୍ଥ ଯିବ ନାହିଁ। ଏଇଟା ଆଜି ସମୟର ନାଗରିକମାନଙ୍କର ଦାୟିତ୍ୱ। ଆମ ରାଜ୍ୟ ଯେତେବେଳେ ଭାଷା ଭିତ୍ତିକ ରାଜ୍ୟ ଭାବେ ଆଉ 13 ବର୍ଷ ପରେ 100 ବର୍ଷ ପୂରିବ, ପାଖାପାଖି ମଧୁବାବୁଙ୍କର 200 ବର୍ଷ ପୂର୍ତ୍ତିର ଆମେ ଯୋଜନା ବି ଆରମ୍ଭ କରିବା। ଦେଶର ଅମୃତ କାଳ ଯେତେବେଳେ ପୁରୁଥିବ, ସେତେବେଳେ ମଧୁବାବୁଙ୍କୁ 200 ବର୍ଷ ପୂରିବାର ଅବସର ଆସିବ। ଇଏ 13ରୁ 25 ବର୍ଷ, 26 ବର୍ଷ ଆମ ସମସ୍ତଙ୍କ ପାଇଁ ଗୌରବର ବର୍ଷ ହଉ, ମଧୁବାବୁଙ୍କର ବିଚାରର ବର୍ଷ ହଉ, ତାଙ୍କର ଆଦର୍ଶର ବର୍ଷ ହଉ। ୟାକୁ କ୍ଷଣ କ୍ଷଣ ଭାବେ ଓଡ଼ିଆ ଲୋକମାନେ ପାଳନ କରନ୍ତୁ, ଅନୁଭବ କରନ୍ତୁ, ଜିଅନ୍ତୁ, ଏ ସ୍ପନ୍ଦନରେ ସ୍ପନ୍ଦିତ ହୁଅନ୍ତୁ। ଏଇଟା ମୋର ପ୍ରଚେଷ୍ଟା ରହିବ, କାମନା ରହିବ। ସମସ୍ତେ ଏଥିରେ ଲାଗନ୍ତୁ। ଜୟ ଜଗନ୍ନାଥ।
ଆମର ଶତାବ୍ଦୀ ପୁରୁଷ ତାହା ଆଜି ଆମକୁ ଦେଇଛି ଓଡ଼ିଆର ପରିଚୟ। ଭାଷାଭିତ୍ତିକ ରାଜ୍ୟ ଗଠନରେ ମଧୁବାବୁଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ, ଯାହାଙ୍କ ପାଇଁ ଆଜି ଆମେ ନିଜକୁ ଓଡ଼ିଆ ବୋଲି ଗର୍ବିତ ମନେ କରୁଛୁ ବୋଲି କହିଥିଲେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।